ବାଙ୍କୀ ବ୍ଲକ ପତନି ଗାଁର ଶ୍ରୀ ରଘୁନାଥଜୀଉଙ୍କ ପୀଠରେ ରବିବାର ପବିତ୍ର ଶ୍ରୀରାମ ନବମୀ ତିଥିରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଶହ ଶହ ଶ୍ରଦ୍ଧାଳୁ ପ୍ରଭୁଙ୍କ ଜନ୍ମ ଉତ୍ସବରେ ସାମିଲ ହୋଇ ଆଶିଷ ଲାଭ କରିଥିଲେ। ସକାଳେ ମଙ୍ଗଳ ଆଳତୀ, ମୈଲମ ଅବକାଶ, ପଞ୍ଚମୃତ ସ୍ନାନ, ମହାସ୍ନାନ, ସୂର୍ଯ୍ୟପୂଜା ଆଦି ସମ୍ପନ୍ନ ହୋଇଥିଲା। ଏହି ଅବସରରେ ଚଳଚଞ୍ଚଳ ହୋଇଉଠିଛି ପତନି ରଘୁନାଥ ମନ୍ଦିର। ଦୀର୍ଘ 87 ବର୍ଷ ଧରି ରାମନାଟକ ପରିବେଷଣ ହୋଇ ଆସୁଥିବା ବେଳେ 25 ବର୍ଷ ହେଲା ରାବଣ ପୋଡ଼ି ସହ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି।
ବାଙ୍କୀ ବ୍ଲକ ପତନି ଗ୍ରାମରେ 87 ବର୍ଷ ଧରି ଶ୍ରୀରାମଚନ୍ଦ୍ରଙ୍କ ଜନ୍ମଦିନ ସହ ରାମ ନାଟକ ପାଳିତ ହୋଇ ଆସୁଛି। ଆଉ 25 ବର୍ଷ ଧରି ଏ ଯେଉଁ ରାବଣ ପୋଡ଼ି ଲକ୍ଷ୍ମଣ ଶକ୍ତିବଧ ମହା ଧୁମଧାମରେ ପାଳନ ହେଉଛି। ଏହା ଏକ ମହୋତ୍ସବରେ ପରିଣତ ହୋଇଗଲାଣି। ଆଉ ଯେ ଆଜି ଯେ ଏଇ ରାମ ନାଟକର ଯୁବ ଗୁରୁ ଅଛନ୍ତି ବନମାଳୀ ସାହୁ, ନିୟୁଜ ଓଡ଼ିଆକୁ ସ୍ୱାଗତ। କ'ଣ କରୁଛନ୍ତି?
ମୋର ଅନେକ ଛୋଟ କୁନାକୁନି କଳାକାରମାନଙ୍କୁ ନେଇ ଏ ରାମ ନାଟକ ଆରମ୍ଭ କରିଛୁ। ଏଥିରେ ବହୁ ସଂଖ୍ୟାରେ ଭକ୍ତମାନେ ଉପସ୍ଥିତି ରହୁଛନ୍ତି ଏବଂ ଯେ ମାନସିକଧାରୀ ମାନସିକ କରୁଛି, ପ୍ରଭୁ ରଘୁନାଥ ମର୍ଯ୍ୟାଦା ପୁରୁଷୋତ୍ତମ ତାହା ପୂରଣ କରୁଛନ୍ତି। ଦୀର୍ଘ 87 ବର୍ଷର ରାମନାଟକ ଇଏ ହେଉଛି। ଏ ରାମଲୀଳା ମଞ୍ଚରେ ଅନେକ କୁନାକୁନି କଳାକାର ନାଟକ ଅଭିନୟ କରି ଏ ମଞ୍ଚକୁ ପ୍ରଫୁଲ୍ଲିତ କରୁଛନ୍ତି। ଆ ମଧ୍ୟରେ ଆମର ନାଟକ ହେଉଛି ରାବଣ ପୋଡ଼ି। ଏ ରାବଣ ପୋଡ଼ି ହେବା ପାଇଁ ବହୁତ ଭକ୍ତମାନେ ତାଙ୍କର ଦାନ ମଧ୍ୟ ଦେଉଛନ୍ତି। ଏ ରାବଣ ପୋଡ଼ିରେ ଆମେ ପ୍ରଚାର କରୁଛୁ। ପ୍ରଭୁ ରଘୁନାଥ ତାଙ୍କର ଏଇ ମଙ୍ଗଳ କରିବା ଦ୍ୱାରା ଅନେକ ଭକ୍ତ ଆହୁରି ମଧ୍ୟ ଦାନ ପ୍ରଦାନ କରୁଛନ୍ତି। ଏହି ରଘୁନାଥଙ୍କ ଲୀଳାପୀଠରେ ଅନେକ ଭକ୍ତମାନେ ମାନସିକ ଯାହା କରନ୍ତି, ତାହା ମଧ୍ୟ ପୂରଣ ହୁଏ। ତେଣୁ ଏ ପତନି ଗ୍ରାମର ଛୋଟ କଳାକାରମାନଙ୍କୁ ନେଇ ଯେଉଁ ରାମନାଟକଟି ଆରମ୍ଭ ହେଉଛି, ଆନନ୍ଦ ଉଲ୍ଲାସିତ ସହ ହେଉଛି। କାହାରି ମନରେ ଦ୍ୱିଧା ନାହିଁ। ଅଡ଼ୋଶୀ ପଡ଼ୋଶୀ ଭାଇମାନେ ମଧ୍ୟ ସହଯୋଗ କରୁଛନ୍ତି।
ଆପଣ ଦେଖୁଥିଲେ ଏ ଯେଉଁ ଯୁବଗୁରୁ ବନମାଳୀ ସାହୁଙ୍କ ତାଙ୍କ ପ୍ରତିକ୍ରିୟା ରଖୁଥିଲେ।
ରାମନବମୀ ଠାରୁ ଅଭିଷେକ ପର୍ଯ୍ୟନ୍ତ ଗ୍ରାମ୍ୟ କଳାକାରମାନେ ନାଟକ ପରିବେଷଣ କରିବେ। ବିଶେଷ ଆକର୍ଷଣ ଲକ୍ଷ୍ମଣ ଶକ୍ତିଭେଦ ଅପ୍ରିଲ 20 ତାରିଖରେ ଅନୁଷ୍ଠିତ ହେଉଥିବା ବେଳେ ରାବଣ ପୋଡ଼ି ସହ ଆତସବାଜି ପ୍ରତିଯୋଗିତା ଏବଂ ଶ୍ରୀରାମଙ୍କ ରାଜାଭିଷେକ ଅନୁଷ୍ଠିତ ହେବ ବୋଲି ସମ୍ପାଦକ ରାଜୀବ ଲୋଚନ ସାହୁ ସୂଚନା ଦେଇଛନ୍ତି।
ବାଙ୍କୀ ବ୍ଲକ ପତନି ଗାଁରୁ ମାନସ ରଞ୍ଜନ ସାହୁଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।